ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଜ୍ଞାନଂ ତେହଂ ସବିଜ୍ଞାନ ମିଦଂ ବକ୍ଷ୍ୟାମ୍ୟଶେଷତଃ, ଯଜ୍ଜ୍ଞାତ୍ୱା ନେହ ଭୂୟୋऽନ୍ୟଜ୍ ଜ୍ଞାତବ୍ୟମବଶିଷ୍ୟତେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ୟୟତି ସିଦ୍ଧୟେ, ୟତତାବପି ସିଦ୍ଧାନାं କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ।
ଏହି ସକଳ ଶାସ୍ତ୍ରଜ୍ଞାନ ଓ ପ୍ରତ୍ୟକ୍ଷ ଅନୁଭବଜନିତ ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ରୂପେ ମୁଁ କହିବି, ଯାହା ଜାଣିବା ପରେ ତା'ଠାରୁ ଅଧିକ କିଛି ଜ୍ଞାତବ୍ୟ ବିଷୟ ବାକି ରହେ ନାହିଁ। ସହସ୍ର ସହସ୍ର ମନୁଷ୍ୟଙ୍କ ମଧ୍ୟରେ ଅତି ବିରଳ ବ୍ୟକ୍ତି ହିଁ ଆତ୍ମଜ୍ଞାନରେ ଯତ୍ନ କରନ୍ତି। ପୁଣି ଯତ୍ନଶୀଳ ସିଦ୍ଧ ବ୍ୟକ୍ତିଙ୍କ ଭିତରେ ମଧ୍ୟ ଏପରି ବ୍ୟକ୍ତି ଅତି ଦୁର୍ଲଭ, ଯେ କି ମୋତେ ପ୍ରକୃତ ସ୍ୱରୂପରେ ଜାଣିପାରନ୍ତି।